ଗାଁରେ ଆଲୋକୀକରଣ ପାଇଁ ଆସିଥିବା ଏଲ୍ଇଡିରେ ଦୁର୍ନୀତି। ଗାଁ ରାସ୍ତା ଆଲୋକୀକରଣ ପାଇଁ ଏଲ୍ଇଡି ଲାଇଟ୍ ଆସିଥିଲା, ହେଲେ ଲାଗିଲା ଲୋକଙ୍କ ଛାତ ଉପରେ। ଏଭଳି ଅଭିଯୋଗ ଆସିଛି ଯାଜପୁର ବ୍ଲକ ମହେଶ୍ୱରପୁରର ପଞ୍ଚାୟତରୁ। ଆଉ ସବୁଠାରୁ ଅଧିକ ଦୁର୍ନୀତି ଦେଖିବାକୁ ମିଳିଛି ପୁରୁଷୋତ୍ତମପୁର ଗାଁରେ। ପଞ୍ଚାୟତର ଗାଁ ରାସ୍ତା ଆଲୋକୀକରଣ ପାଇଁ ଆସିଥିବା ଲାଇଟ୍କୁ ରାସ୍ତା ଉପରେ ଲଗା ନଯାଇ କାହାର ଘରର ଛାତ ଉପରେ ଲଗାଯାଇଛି ତ କେଉଁଠି ଗୋଟିଏ ଖୁଣ୍ଟରେ ଏକାଧିକ ଲାଇଟ୍ ଲଗାଯାଇଛି। ଗାଁ ରାସ୍ତା ଏବେ ଯେଉଁ ଅନ୍ଧାରକୁ ସେଇ ଅନ୍ଧାରରେ। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ଯାଜପୁର ବ୍ଲକ ପୁରୁଷୋତ୍ତମପୁର ଗାଁର ଦୃଶ୍ୟ। ଆଲୋକୀକରଣ ପାଇଁ ଆସିଥିବା ଏଲ୍ଇଡି ଲାଇଟ୍ ଲାଗିଛି କାହାର ଘର ଛାତ ଉପରେ ତ କାହାର ବାରି ପଛପଟେ। ଗୋଟିଏ ଗୋଟିଏ ଖୁଣ୍ଟରେ ଲାଗିଛି ଏକାଧିକ ଲାଇଟ୍। ଯାଜପୁର ବ୍ଲକର ମହେଶ୍ୱର ପଞ୍ଚାୟତରେ ଗାଁ ରାସ୍ତା ଆଲୋକୀକରଣ ପାଇଁ ଗାଁର ସମସ୍ତ ବିଦ୍ୟୁତ ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଲାଗିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ଇଙ୍ଗିତରେ ରାସ୍ତା ବଦଳରେ କିଛି ମୁଷ୍ଟିମେୟ ନେତାଙ୍କ ଘରକୁ ଆଲୋକୀକରଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଗାଁ ରାସ୍ତା ଆଗରୁ ଯେମିତି ଅନ୍ଧାର ଥିଲା, ସେମିତି ଅନ୍ଧାର ହୋଇ ରହିଛି।
4ଟା 5ଟା ଲାଇଟ୍ ଲାଗୁଛି ଆମର ଏଠି। ଲାଇଟ୍ ଏଇ ଟୋଟାଲି ଫାଳଟା ଆମର ସବୁ ଅନ୍ଧାର, କିଛି ବି ଲାଇଟ୍ ନାହିଁ। ଯେଉଁମାନେ ତାଙ୍କର ସେ କରୁଛନ୍ତି, ଆଉ ସେମାନେ ତାଙ୍କର ନିଜକୁ ନିଜେ ଚିନ୍ତା, ଯେଉଁମାନଙ୍କୁ ଧର ଦାୟିତ୍ୱ ଦିଆହେଇଛି ସେମାନେ ସେ ଦାୟିତ୍ୱଟାକୁ ନେଇ କରିବା କଥା ନା ଆଉ।
ଆମେ ଏଠି 15-20 ଘର କାରବାର କରୁଛୁ। ଏଠି ଆମର ଲାଇଟ୍ର ଆବଶ୍ୟକତା ଅଛି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଯେଉଁଠିରେ ଆବଶ୍ୟକ ନାହିଁ, ସେଠି ଖୁଣ୍ଟରେ 5ଟା 6ଟା ଲେଖେ ଲାଇଟ୍ ଲଗାଯାଉଛି। କାହିଁକି ତ ସମସ୍ତେ ଖାଲି ହଁ ହଁର ଉତ୍ତର ଦେଉଛନ୍ତି, କିନ୍ତୁ କୌଣସି ପଦକ୍ଷେପ କେହି ନେଉନାହାନ୍ତି।
ଲୋକେ ଅଭିଯୋଗ କରିଛନ୍ତି, ଆଲୋକୀକରଣ ପାଇଁ ଆସିଥିବା ଅର୍ଥକୁ ହେରଫେର କରିଛନ୍ତି ସ୍ଥାନୀୟ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି। ତେବେ ଏହି ଅନିୟମିତତା ସମ୍ପର୍କରେ ଅଭିଯୋଗ ନଥିବା କହିଛନ୍ତି ଯାଜପୁର ବିଡିଓ। ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମହେଶ୍ୱରପୁର ଆମର ତ ଯେଉଁଟା ପିଆର୍ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଲା, ତା ଅନୁସାରେ 4th 14ରେ ଆଲୋକୀକରଣର ସେଟା ଥିଲା। ସେଟା ଜିପି, ସରପଞ୍ଚ ଏବଂ ପିଓ ତାଙ୍କର ବିବେକ ଖଟାଇ ଯେତିକି ଆମର ଗାଇଡ଼ଲାଇନ୍ ଅନୁସାରେ ଲାଇଟ୍ ଲଗାଇବେ। ତା ବିଷୟରେ କୌଣସି ଦୁର୍ନୀତିର ଯଦି କିଛି ତଥ୍ୟ ଥାଏ ଏବଂ ଯଦି ଏ ବିଷୟରେ କିଛି ଅଭିଯୋଗ ଆମ ନିକଟରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁର ଜିଲ୍ଲାରେ ଦୁର୍ନୀତିର ଗୋଟିଏ ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେଉଥିବା ବେଳେ ଆଲୋକୀକରଣର ଦୁର୍ନୀତି ଉପରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।